Hello everyone, welcome to Aveti Learning. Dear students, mental ability test ବା ପେପର 2 ମ୍ୟାଥର ପ୍ରିଭିୟସ୍ ଭିଡ଼ିଓରେ ଆମେ ଆନାଲୋଜି ପଢ଼ିବା ଷ୍ଟାର୍ଟ କରିଥିଲେ ଏବଂ ମୁଁ ତୁମକୁ କହିଥିଲି କି ଆନାଲୋଜି ଆମେ ଦୁଇ ପ୍ରକାରର କୋଶ୍ଚିନ୍ ଫେସ୍ କରିଥାଉ ଆନାଲୋଜିରେ ଏବଂ ଦୁଇ ପ୍ରକାରର କୋଶ୍ଚିନ୍କୁ ଆମେ ଦୁଇଟା ଭିଡ଼ିଓରେ ପଢ଼ିବା। ତେବେ ପୂର୍ବ ଭିଡ଼ିଓରେ ଆମେ ଫାର୍ଷ୍ଟ ଟାଇପ୍ର କୋଶ୍ଚିନ୍ ପଢ଼ିଥିଲେ, ଆଜି ଆମେ ସେକେଣ୍ଡ ଟାଇପ୍ର କୋଶ୍ଚିନ୍ ପଢ଼ିବା। ତ ବେସିକାଲି ଫାର୍ଷ୍ଟ ଟାଇପ୍ର କୋଶ୍ଚିନ୍ରେ କ'ଣ ହେଉଥିଲା ନା ଆମକୁ ଶବ୍ଦ ଆକାରରେ ଦେଇଦେଉଥିଲା। କ'ଣ ନା ଏ ବି ସହିତ ଯେଉଁ ସମ୍ପର୍କରେ ସମ୍ପର୍କିତ, ସି କାହା ସହିତ ସେହି ସମ୍ପର୍କରେ ସମ୍ପର୍କିତ ହେବ। ତେବେ ଆମକୁ ଚାରିଟା ଅପସନ୍ ଦିଆଯାଉଥିଲା, ଚାରିଟା ଅପସନ୍ ଆମେ କରେକ୍ଟ ଆନ୍ସରକୁ ବାଛି ଆମର ଉତ୍ତର ଦେଉଥିଲେ। ଆଜି ଆମେ ସେକେଣ୍ଡ ଟାଇପ୍ର କୋଶ୍ଚିନ୍ ପଢ଼ିବା, ଯେଉଁଟାକି ତୁମର କ'ଣ ନା ଏଇଭଳି ରେସିଓ ଆକାରରେ ତୁମକୁ କୋଶ୍ଚିନ୍ଟା ଦେଇଦେଇଥିବ, A related to B, then exactly same ସମ୍ପର୍କରେ ସି କାହା ସାଙ୍ଗରେ ସମ୍ପର୍କିତ ହେବ। ଏଠି ମଧ୍ୟ ତୁମକୁ ଚାରିଟା ଅପସନ୍ ଦିଆଯାଇଥିବ, ଚାରିଟା ଅପସନ୍ରୁ ତୁମେ କରେକ୍ଟ ଆନ୍ସରକୁ ବାଛିବ। ସୋ ଷ୍ଟାର୍ଟ କରିବା ଆଜିର ସେସନ୍। କୁହୁଡ଼ି ସୁସ୍ପଷ୍ଟତା, ଏଡ୍ସ ଡ୍ୟାସ୍। ବହୁତ ବଢ଼ିଆ କୋଶ୍ଚିନ୍। ଷ୍ଟାର୍ଟିଂରେ ମୁଁ ଗୋଟେ ତୁମକୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ନେଇଛି ଜାଣିକି। ତ ଦେଖ ପିଲେ, ଆମର ବେସିକାଲି କ'ଣ ହୁଏ, କୁହୁଡ଼ି ହେଲେ ସୁସ୍ପଷ୍ଟତା କମିଯାଏ। ଆମେ ଯଦି କୁହୁଡ଼ି ହେଉଛି ଆମେ ଦେଖିପାରୁନେ, ରାସ୍ତାରେ ଯାତାୟାତ କରିବାରେ ଆମକୁ ଅସୁବିଧା ହେଉଛି, ଅର୍ଥାତ୍ ସୁସ୍ପଷ୍ଟତା ସ୍ପଷ୍ଟତା କମିଯାଏ, ଦେଖିପାରିବୁନି ଆମେ। ତେବେ ଏଡ୍ସ ହେଲେ ଆମର କ'ଣ କମିଯାଏ ନା ରୋଗ ପ୍ରତିରୋଧକ ଶକ୍ତି। ତେଣୁକରି ଏଠି ଆମର କରେକ୍ଟ ଆନ୍ସର କ'ଣ ନା ପ୍ରତିରୋଧକ ଶକ୍ତି। କାହିଁକି ନା ତୁମେ ସମସ୍ତେ ଜାଣିଛ ଏଡ୍ସ ଅର୍ଥାତ୍ AIDS, ଏଡ୍ସର ଫୁଲ୍ ଫର୍ମ କ'ଣ ନା acquired immuno deficiency syndrome, acquired immuno deficiency syndrome, ଯାହାର ଓଡ଼ିଆ ଅର୍ଥ କ'ଣ ନା ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ରୋଗ। ଓକେ, ତାମାନେ ପ୍ରତିରୋଧକ ଶକ୍ତି ହେଉଛି ତୁମର କ'ଣ ଏଡ୍ସକୁ ରିଲେଟେଡ୍, ବା ଏଡ୍ସ ହେଲେ ତୁମର ପ୍ରତିରୋଧକ ଶକ୍ତି କମିଯାଏ, ଯେପରି ତୁମର କୁହୁଡ଼ି ହେଲେ ସୁସ୍ପଷ୍ଟତା କମିଯାଏ। ଧଳା ଶାନ୍ତି, ଲାଲ କ'ଣ ହେବ? ଦେଖ ପିଲେ, ଧଳା କଲର ଆମ କ'ଣ ନା ଶାନ୍ତିର ପ୍ରତୀକକୁ ସୂଚାଉଛି। ଠିକ୍ ସେହିପରି ଲାଲ କଲର କେଉଁ କାହାର ପ୍ରତୀକକୁ ସୂଚାଉଛି ନା ହିଂସା। କ୍ଲିୟର ସମସ୍ତେ? ତେଣୁକରି ହିଂସା ହେଲା ଏଠି ଆମର କ'ଣ ନା correct answer. Ottawa Canada, Canberra କ'ଣ ହେବ? ଦେଖ ପିଲେ, ଅଟୋୱା ହେଉଛି କ'ଣ ନା କାନାଡ଼ାର ରାଜଧାନୀ। ଏଠି କ'ଣ ସମ୍ପର୍କ ଆସିଲା ନା ରାଜଧାନୀ। ତେବେ କାନବେରାର କାହାର ରାଜଧାନୀ ନା କାନବେରା ହେଉଛି ଅଷ୍ଟ୍ରେଲିଆର ରାଜଧାନୀ। କ୍ଲିୟର ସମସ୍ତେ? ଦେଖ ତମେ କେମିତି ନିଜେ କୋଶ୍ଚିନ୍ ଫ୍ରେମ୍ ବନେଇବ। ଇଏ ଗଲା ତମର ଦେଶ ଦେଶ ମଧ୍ୟରେ। ମନେକର ଆମେ ଗୋଟେ କୋଶ୍ଚିନ୍ ଫ୍ରେମ୍ ନିଜେ ବନେଇବା କ'ଣ ନା ବିହାର ପାଟଣା ବା ପାଟନା, ତେବେ ମହାରାଷ୍ଟ୍ର। ଏଠି ତମର କ'ଣ ସମ୍ପର୍କ ଆସିଲା ନା ରାଜ୍ୟର ରାଜଧାନୀ, ଅର୍ଥାତ୍ ବିହାରର ରାଜଧାନୀ ହେଲା ପାଟନା। ତେବେ ମହାରାଷ୍ଟ୍ରର ରାଜଧାନୀ କିଏ ହେବ ନା ସମସ୍ତେ ଜାଣିଛ ମୁମ୍ବାଇ। କ୍ଲିୟର? ଭାତ ରନ୍ଧନ, ମାଛ ଡ୍ୟାସ୍। ଦେଖ ପିଲେ, ଆମେ ରାନ୍ଧିକି ପାଉଛେ ଭାତକୁ ବା ଭାତକୁ ଆମେ ରାନ୍ଧୁଛେ। କ୍ଲିୟର? ତେବେ ମାଛକୁ ଆମେ କ'ଣ କରୁଛେ ନା ନିହାତି ଭାବରେ ଭାଜୁଛେ। କ୍ଲିୟର? କାରଣ ଆମେ ମାଛକୁ ତ ଖାଲି ଉଷୁମ କରିଦେଉନେ କି ପୋଡ଼ି ଦେଉନେ କି ସିଝଉନେ, ଆମେ ମାଛକୁ କ'ଣ କରୁଛେ? ଭାଜୁଛେ। ଏଠି ପ୍ରୋସେସଟା କହିଛି, ଖାଦ୍ୟ ରନ୍ଧନର ପ୍ରୋସେସଟା କହିଛି ଏଠି। କ୍ଲିୟର? କୁଆ ପଚା ମାଂସ, ଉକୁଣି ଡ୍ୟାସ୍। ଦେଖ ପିଲେ, ଏଠି କନସେପ୍ଟ ତମର କ'ଣ ନା କୁଆ ପଚା ମାଂସ ଖାଇଥାଏ, ଅର୍ଥାତ୍ କୁଆର ଖାଦ୍ୟ ହେଉଛି ପଚା ମାଂସ। ତେବେ ଉକୁଣିର ଖାଦ୍ୟ କ'ଣ ନା ଉକୁଣିର ଖାଦ୍ୟ ହେଲା ରକ୍ତ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ଧୂଆଁ ପ୍ରଦୂଷଣ, ଯୁଦ୍ଧ ଡ୍ୟାସ୍। ଦେଖ ପିଲେ, ଧୂଆଁ ହେଲେ ଆମର କ'ଣ ହେଉଛି ନା ପ୍ରଦୂଷଣ ହେଉଛି, ସମସ୍ତେ ଜାଣିଛ, ପରିବେଶ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି। ତେବେ ଯୁଦ୍ଧ ହେଲେ କ'ଣ ହେବ? ଅର୍ଥାତ୍ ଧୂଆଁର ରେଜଲ୍ଟ, ଫାଇନାଲ ରେଜଲ୍ଟ ହେଲା ପ୍ରଦୂଷଣ କରିବ। ତେବେ ଯୁଦ୍ଧର ରେଜଲ୍ଟ କ'ଣ ନା ଯୁଦ୍ଧ ହେଲେ ଧ୍ୱଂସ ବିଧ୍ୱଂସ ହେବ। ଓକେ, ଲୋକବାକ ମରିବେ, ବହୁତ ସାରା କ୍ଷୟକ୍ଷତି ହେବ, ତାକୁ ଆମେ ଧ୍ୱଂସ ବୋଲି କହୁଛେ। ତେଣୁକରି ଧ୍ୱଂସ ହେଲା ଏଠି କରେକ୍ଟ ଆନ୍ସର। କାଣ୍ଡଲା ଗୁଜୁରାଟ, କୋଚିନ୍ ଡ୍ୟାସ୍। ଏଠି କୋଶ୍ଚିନ୍ଟା ଆକ୍ଚୁଆଲି ଇଜି। ଦେଖ, ଆନାଲୋଜି କୋଶ୍ଚିନ୍ ନା ଇଜି, ତମ ମୁଣ୍ଡକୁ ଷ୍ଟ୍ରାଇକ୍ କରିବା ଦରକାର କି ରିଲେସନ୍ କ'ଣ ଆଉ ଜିନିଷଟା ଜାଣିଥିବା ଦରକାର। ତେବେ ଏଠି କାଣ୍ଡେଲା ହେଉଛି ଗୁଜୁରାଟର ଗୋଟେ ସହର ବା ସିଟି ଆମେ କହିପାରିବା। ତେବେ ଏଠି କୋଚି କେଉଁ ରାଜ୍ୟର ଗୋଟେ ସହର ଆମେ ଦେଖିବା? ଆମେ ସମସ୍ତେ ଜାଣିଛେ କେରଳର ଗୋଟେ ସହର ହେଉଛି କୋଚିନ୍। ତେଣୁକରି ଏଠି କରେକ୍ଟ ଆନ୍ସର ଆମର କ'ଣ ନା କେରଳ। କ୍ଲିୟର ସମସ୍ତେ? ଆସାମ ବିହୁ, କେରଳ ଡ୍ୟାସ୍। ଇଏ ବି ତୁମର ବହୁତ ହି ବଢ଼ିଆ କୋଶ୍ଚିନ୍, ମୁଁ ଜାଣିକି ଏ କୋଶ୍ଚିନ୍କୁ ନେଇଛି, ସମସ୍ତେ ଜାଣିଥିବା ଦରକାର ଜିନିଷ। ଏଇଟା ସବୁ ଜିକେର ଏଇଟା ତୁମକୁ ଇଏ ଯେଉଁ ଜିନିଷ, ଇଏ ଆନାଲୋଜି ତୁମକୁ ଜିକେରେ ବି ହେଲ୍ପ କରିବ, ଜେନେରାଲ ନଲେଜରେ ତୁମକୁ ହେଲ୍ପ କରିବ। ଆସାମ ବିହୁ, ପିଲାମାନେ ସମସ୍ତେ ତୁମେ ଜାଣିଛ, ବିହୁ ହେଉଛି ଆସାମର ଟ୍ରାଡିସନାଲ ଡ୍ୟାନ୍ସ ବା ପାରମ୍ପରିକ ନୃତ୍ୟ ଆମେ ଯାହାକୁ କହୁଛେ। ଯେପରି ଓଡ଼ିଶାର ପାରମ୍ପରିକ ନୃତ୍ୟ ସମସ୍ତେ ଜାଣିଛ, ଓଡ଼ିଶୀ। କ୍ଲିୟର? ସେମିତି ତ ଇଏ କ'ଣ ନା ବିହୁ ହେଉଛି ଆସାମର ପାରମ୍ପରିକ ନୃତ୍ୟ। ତେବେ କେରଳର ପାରମ୍ପରିକ ନୃତ୍ୟ କ'ଣ ନା ଆମେ ସମସ୍ତେ ଜାଣିଛେ କେରଳର ପାରମ୍ପରିକ ନୃତ୍ୟ କ'ଣ। ପିଲାମାନେ, କେରଳର ପାରମ୍ପରିକ ନୃତ୍ୟ ହେଉଛି କ'ଣ ନା କଥାକଳି। ଓକେ, ଏଠି ଆହୁରି ଦେଖ ବହୁତ ସାରା ଦେଇଛି। କୁଚିପୁଡ଼ି। କୁଚିପୁଡ଼ି ତୁମର କାହାର ପାରମ୍ପରିକ ନୃତ୍ୟ? କୁଚିପୁଡ଼ି ହେଉଛି ତୁମର ଆନ୍ଧ୍ରପ୍ରଦେଶର ପାରମ୍ପରିକ ନୃତ୍ୟ। ଓକେ, ଏପି ଲେଖିଦେଉଛି ଆନ୍ଧ୍ରପ୍ରଦେଶ, ତୁମେ ଜାଣିଯିବ। ଠିକ୍ ସେହିପରି ସି ଅପସନରେ ତୁମର ଅଛି କ'ଣ ନା କଥକ। କଥକ କାହାର ବା କେଉଁ ରାଜ୍ୟର ତୁମର ପାରମ୍ପରିକ ନୃତ୍ୟ ନା କଥକ ହେଉଛି ଉତ୍ତରପ୍ରଦେଶ ବା ୟୁପିର ତୁମର ପାରମ୍ପରିକ ନୃତ୍ୟ। ଠିକ୍ ସେହିପରି ଡି ଅପସନରେ ଥିବା ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର ତୁମର କ'ଣ ପାରମ୍ପରିକ ନୃତ୍ୟ। କ୍ଲିୟର ସମସ୍ତେ? ଟଙ୍କା ଭାରତ, ୟେନ୍ ଡ୍ୟାସ୍। ଇଏ ବି ତୁମର ବହୁତ ହି ବଢ଼ିଆ ଜିକେ। ଦେଖ ପିଲେ, ଭାରତରେ କ'ଣ ମୁଦ୍ରା ତୁମର ପ୍ରଚଳିତ ହେଉଛି ନା ଟଙ୍କା। ୟେନ୍ କଥା ଛାଡ଼, ତୁମେ ସମସ୍ତେ ଜାଣିଥିବ କ'ଣ ନା ଡଲାର ଆମେରିକା, ପାଉଣ୍ଡ ଇଂଲଣ୍ଡ, ଏସବୁ ତୁମେ ଜାଣିଛ। ଠିକ୍ ସେହିପରି ୟେନ୍ ହେଉଛି ତୁମର କ'ଣ ନା ଜାପାନର କରେନ୍ସି ବା ଜାପାନରେ ଯେଉଁ ମୁଦ୍ରା ପ୍ରଚଳିତ ହେଉଛି ତାକୁ ଆମେ ୟେନ୍ କହୁଛେ। କ୍ଲିୟର ସମସ୍ତେ? ବହୁତ ହି ବଢ଼ିଆ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଓକେ, ତେବେ ୟେନ୍ କାହା ସାଙ୍ଗରେ ସମ୍ପର୍କିତ ନା ଜାପାନ ସାଙ୍ଗରେ ସମ୍ପର୍କିତ, କାରଣ ଜାପାନରେ ପ୍ରଚଳିତ ହେଉଥିବା ମୁଦ୍ରାକୁ ଆମେ ୟେନ୍ କହୁଛେ। ନେକ୍ସଟ ହେଲା କୁକୁର ଜଳାନ୍ତକ, ମଶା ଡ୍ୟାସ୍। ଏ ସମସ୍ତଙ୍କୁ ଜଣାଥିବ ଇଏ, କାରଣ କୁକୁର କାମୁଡ଼ିଲେ ଆମେ କ'ଣ ହୁଏ ନା ଜଳାନ୍ତକ ରୋଗ ହୁଏ। ଠିକ୍ ସେହିପରି ମଶା କାମୁଡ଼ିଲେ କୁ ରୋଗ ହୁଏ, ସମସ୍ତେ ଜାଣିଛ, ଏଟା ମ୍ୟାଲେରିଆ। ତୁମର କରେକ୍ଟ ଆନ୍ସର ହେଲା ମ୍ୟାଲେରିଆ। ଆର୍ଯ୍ୟଭଟ୍ଟ ଗଣିତଜ୍ଞ, ବରାହ ମିହିର ଡ୍ୟାସ୍। ଦେଖ ପିଲା, ଆର୍ଯ୍ୟଭଟ୍ଟ ହେଉଛନ୍ତି କ'ଣ ନା ପ୍ରାଚୀନ ଭାରତ। ଓକେ, ତୁମର ପ୍ରାଚୀନ ଭାରତ ଅର୍ଥାତ୍ କ'ଣ? ଆମେ ହିଷ୍ଟ୍ରି ବା ଇତିହାସକୁ ତିନି ଭାଗରେ ଆମେ ବିଭକ୍ତ କରିଛେ। ଗୋଟେ ହେଲା ଆନସିଏଣ୍ଟ ହିଷ୍ଟ୍ରି ବା ପ୍ରାଚୀନ ଭାରତ, ଆଉ ଗୋଟେ ହେଲା ମେଡେଇଭାଲ ହିଷ୍ଟ୍ରି ବା ମଧ୍ୟଯୁଗୀୟ ଭାରତ, ଆଉ ଗୋଟେ ହେଲା ତୁମର କ'ଣ ନା ମଡର୍ଣ୍ଣ ହିଷ୍ଟ୍ରି ବା ଆଧୁନିକ ଭାରତ। ଓକେ, ତେଣୁକରି ଆର୍ଯ୍ୟଭଟ୍ଟ ହେଉଛନ୍ତି ପ୍ରାଚୀନ ଭାରତୀୟ ଗଣିତଜ୍ଞ। ଓକେ, ଯେଉଁଟାକି ଆମେ କ'ଣ କହୁଛେ ନା ଆନସିଏଣ୍ଟ ଇଣ୍ଡିଆନ୍ ମାଥମେଟିସିଆନ୍। ଠିକ୍ ସେହିପରି ବରାହ ମିହିର ହେଉଛନ୍ତି କ'ଣ ନା ପ୍ରାଚୀନ ପଦାର୍ଥ ବିଜ୍ଞାନ, ପ୍ରାଚୀନ ଭାରତର ସେ ଜଣେ ପଦାର୍ଥ ବିଜ୍ଞାନୀ ଥିଲେ। ତେଣୁକରି ବରାହ ମିହିର କ'ଣ ନା ପଦାର୍ଥ ବିଜ୍ଞାନ। ସିମ୍ପଲ କଥା, ତୁମର କ'ଣ ନା ଆର୍ଯ୍ୟଭଟ୍ଟ ଯଦି ଜଣେ ଗଣିତଜ୍ଞ ତୁମେ ସମସ୍ତେ ଜାଣିଛ, ତେଣୁକରି ବରାହ ମିହିର ହେଉଛନ୍ତି ଜଣେ ଫିଜିକ୍ସିଆନ୍ ବା ପଦାର୍ଥ ବିଜ୍ଞାନୀ। ତେଣୁକରି ଏଠି ପଦାର୍ଥ ବିଜ୍ଞାନୀ ହେଉଛି ଆମର କରେକ୍ଟ ଆନ୍ସର। ହିମୋଗ୍ଲୋବିନ୍ ଲୌହ, କ୍ଲୋରୋଫିଲ୍ ଡ୍ୟାସ୍। ଇଏ ବି ତୁମର କ'ଣ ନା ବିଜ୍ଞାନରୁ ଇଏ କୋଶ୍ଚିନ୍ ତୁମର ଆସିଛି, ସାଇନ୍ସରୁ। ତୁମେ ଜାଣିଛ ହିମୋଗ୍ଲୋବିନ୍ର ଗୋଟେ କମ୍ପୋନେଣ୍ଟ କ'ଣ ନା ଲୁହା, ଏଫି। ଓକେ, ଲୌହ। ତେବେ କ୍ଲୋରୋଫିଲ୍ ତୁମ କମ୍ପୋନେଣ୍ଟ ହେଲା କ'ଣ ନା ମ୍ୟାଗ୍ନେସିୟମ୍, Mg। Clear? Mg ଇଏ ତୁମର କ'ଣ ନା ଲୁହା, ଏଫି। ସୋ ମ୍ୟାଗ୍ନେସିୟମ୍ ହେଲା ତୁମର କ'ଣ ନା କରେକ୍ଟ ଆନ୍ସର। ଜାହାଜ ସମୁଦ୍ର, ଓଟ ଡ୍ୟାସ୍। ଦେଖ ପିଲେ, ସମୁଦ୍ରରେ ଆମର କ'ଣ ଚାଲେ ନା ଜାହାଜ। ତେବେ ଓଟ କେଉଁଠି ଚାଲେ? ମରୁଭୂମିରେ। ତୁମ ରାଜସ୍ଥାନ ଯେଉଁଟା ଆମର ମରୁଭୂମି ଆମର ଅଛି, ଓକେ, ରାଜସ୍ଥାନରେ। ତେବେ ମରୁଭୂମିରେ ତୁମର କ'ଣ ନା ଓଟ ଚାଲେ। ତେଣୁକରି ମରୁଭୂମି ଏଠି ହେଲା ତୁମର କ'ଣ ନା କରେକ୍ଟ ଆନ୍ସର। ଯକ୍ଷ୍ମା ଫୁସଫୁସ, ଅନ୍ଧାରକଣା ଡ୍ୟାସ୍। ଦେଖ ପିଲେ, ତୁମ ଯକ୍ଷ୍ମାଟା ଶରୀରର କେଉଁ ଅଙ୍ଗରେ ହେଉଛି ନା ଫୁସଫୁସ ଇନଫେକ୍ଟେଡ଼ ହେଲେ ବା ଫୁସଫୁସ ସଂକ୍ରମିତ ହେଲେ ଆମକୁ ଯକ୍ଷ୍ମା ରୋଗ ହେଉଛି। ତେବେ ଅନ୍ଧାରକଣା କେଉଁ ଅଙ୍ଗ ଯୋଗୁଁ ହେଉଛି ନା ଅନ୍ଧାରକଣା ଅର୍ଥାତ୍ ଆମେ ଦେଖିପାରିବାନି। ତେବେ ଆମେ କେଉଁ ଅଙ୍ଗରେ ଦେଖୁଛେ? ଶରୀରର କେଉଁ ଅଙ୍ଗରେ ଆମେ ଦେଖୁଛେ ନା ଆଖି। ତେଣୁକରି ଆଖି ହେଲା ଏଠି କରେକ୍ଟ ଆନ୍ସର। ତୁମର ଆଖିରେ କିଛି ପ୍ରୋବ୍ଲେମ୍ ହେଲେ ଆମର ଅନ୍ଧାରକଣା ରୋଗ ହୁଏ। Next and last question, calendar ତାରିଖ, ଡିକ୍ସନାରୀ ଡ୍ୟାସ୍। ଇଏ ବି ତୁମର ବହୁତ ହି ବଢ଼ିଆ କୋଶ୍ଚିନ୍। ପିଲାମାନେ, ଆମେ ତାରିଖ କେଉଁଥିରେ ଖୋଜିଥାଉ? କ୍ୟାଲେଣ୍ଡରରେ ଖୋଜିଥାଉ। ତେବେ ଡିକ୍ସନାରୀ ଆମେ କ'ଣ ଖୋଜୁ? ଶବ୍ଦ, ୱାର୍ଡ଼। କ୍ଲିୟର? ତେଣୁକରି ଯଦି ୱାର୍ଡ଼ ହେଲା ତୁମର କ'ଣ ନା ବା ଶବ୍ଦ ହେଲା ତୁମର କରେକ୍ଟ ଆନ୍ସର। ଏଠି କିଛି କିଛି ପିଲା ଶବ୍ଦକୋଷ ମାରି ଦିଅନ୍ତି, ହେବନି ପିଲାମାନେ। ଶବ୍ଦକୋଷର ଅର୍ଥ ହେଉଛି ଡିକ୍ସନାରୀ। ଡିକ୍ସନାରୀ ଯାହା ଶବ୍ଦକୋଷ ସେୟା, ବା ଡିକ୍ସନାରୀକୁ ଆମେ ଓଡ଼ିଆରେ ଶବ୍ଦକୋଷ ବୋଲି କହୁଛେ। କିନ୍ତୁ ଏଥି ସମ୍ପର୍କ କ'ଣ? କ୍ୟାଲେଣ୍ଡରରେ ଆମେ ତାରିଖକୁ ପାଉଛେ, ଡିକ୍ସନାରୀରେ ଆମେ କ'ଣ ପାଉଛେ? ଶବ୍ଦ ପାଉଛେ, ୱାର୍ଡ଼ ପାଉଛେ। ୱାର୍ଡ଼ ହେଲା ଆମର କରେକ୍ଟ ଆନ୍ସର, ଶବ୍ଦ। ସୋ ତୁମର ପାଖାପାଖି ଆନାଲୋଜି କମ୍ପ୍ଲିଟ୍ ହେଲା। ଓକେ, ଆମେ ଖୁବ୍ ଶୀଘ୍ର ଏହାର ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସ୍ କରିବା, ଅର୍ଥାତ୍ ପଛ 5ରୁ 6 ବର୍ଷରେ ଯାହା ବି ତୁମର NMMS ଏକ୍ଜାମରେ କୋଶ୍ଚିନ୍ ଆସିଛି, ସବୁ କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା, ଯଦ୍ୱାରା କି ତୁମର ଅପକମିଂ ଏକ୍ଜାମରେ କୌଣସି ବି କୋଶ୍ଚିନ୍ ତୁମ ହାତରୁ ଛୁଟିବନି, କୌଣସି ବି କୋଶ୍ଚିନ୍ ତୁମ ଦ୍ୱାରା ସ୍କିପ୍ ହେବନି। ସୋ ଆଜିର ସେସନ୍କୁ ଏଠି ରଖିବା। ସୋ ରହୁଛି, tata, bye bye, take care, thank you all.